ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ହାରିଯିବା, ଡରିଯିବା, ଏ ଦୁଇଟି ଶବ୍ଦ ଜୀବନର ଡିକ୍ସନାରୀରୁ ଲିଭେଇ ଦେବା ଉଚିତ। ନା କେବେ ହାରିବାର ଅଛି, ନା କେବେ ଡରିବାର ଅଛି। ଭଲ ପାଇବାର ଅଛି ତ ଲକ୍ଷ୍ୟକୁ ଭଲ ପାଆନ୍ତୁ। ସେ ଲକ୍ଷ୍ୟ ଆପଣଙ୍କର କୌଣସି କର୍ମ ହେଇପାରେ, ସେ ଲକ୍ଷ୍ୟ କୌଣସି ମଣିଷ ହେଇପାରେ, ସେ ଲକ୍ଷ୍ୟ କୌଣସି ବି ହେଇପାରେ। ଲକ୍ଷ୍ୟକୁ ଯିଏ ଭଲ ପାଏ, ଜୀବନରେ ସେ କେବେ ହାରେନି କି ଜୀବନରେ ସେ କେବେ ଡରେନି। ଯେଉଁ ମଣିଷ ନିଜର ଲକ୍ଷ୍ୟକୁ ଭଲ ପାଏ, ନିଜର ଲକ୍ଷ୍ୟ ପଥକୁ ଭଲ ପାଏ, ନିଜର ଲକ୍ଷ୍ୟ ପଥରେ ଚାଲିବାକୁ ଭଲ ପାଏ, ସେ ଜୀବନକୁ ଭଲ ପାଏ। ଜୀବନକୁ ଭଲ ପାଇବାର ଅର୍ଥ ନୁହେଁ ଯେ ପ୍ରତିଦିନ ବଢ଼ିଆ ଖାଇବା, ଆରାମରେ ଗୋଟେ ବଢ଼ିଆ ତୁଳିତଳ୍ପ ଶେଯରେ ଶୟନ କରିବା, ଇଚ୍ଛା କରୁଥିବା ଖାଦ୍ୟକୁ ହଠାତ୍ ପାଇଯିବା, ଇଚ୍ଛା କରୁଥିବା ବାଇକ୍କୁ ଡ୍ରାଇଭ୍ କରି ଚାଲିଯିବା। ଜୀବନର ଅର୍ଥ ସେୟା ନୁହେଁ। ଜୀବନକୁ ଭଲ ପାଇବାର ଅର୍ଥ ସେୟା ନୁହେଁ। ଜୀବନକୁ ଅନୁଭବ କରିବାର ଅର୍ଥ ସେୟା ନୁହେଁ। ଜୀବନକୁ ଅନୁଭବ କରିବାର ଅର୍ଥ ସେଇଆ ଯେ ମୁଁ ଯେତେବେଳେ ଯାହା ଚାହିଁଛି ମୋ ହାସଲ କରିବା ପାଇଁ, ମୁଁ ହାସଲ କରିସାରିଛି। ମୋ ଜୀବନରେ କେତେ ପ୍ଲସ୍ କରିଛି, କେତେ ମାଇନସ୍ କରିଛି। ପ୍ଲସ୍ କରିବାର ଅର୍ଥ ହେଲା ଯେ ମୁଁ କେତେ ଲୋକଙ୍କର ହୃଦୟ ଜିତିଛି। ଆସନ୍ତାକାଲିକୁ ମୋ ଜୀବନର ଇତିହାସର ପୃଷ୍ଠାରେ କେତେ ସ୍ୱର୍ଣ୍ଣ ଅକ୍ଷର ଲେଖିଛି ଆଉ କେତେ ବ୍ଲାକ୍ କଲର୍ କାଳିରେ ଦସ୍ତଖତ ମାରିଛି। ଅର୍ଥାତ୍ ନିଜ ଜୀବନର ବିତୁଥିବା ସମସ୍ତ ପୃଷ୍ଠାକୁ ଯିଏ ଅନ୍ୟମାନଙ୍କ ପାଇଁ ପଢ଼ିବାକୁ ଛାଡ଼ିଦିଏ, ସେ ଜୀବନରେ ବହୁତ ବେଶୀ ହାସଲ କରି କରି ଚାଲେ। ଯଦି ଆପଣଙ୍କ ଜୀବନଙ୍କ ପୃଷ୍ଠାକୁ ଆଉ ଜଣେ କିଏ ପଢ଼ିବାକୁ ଭଲ ପାଏ ନା, ଆପଣ ଜଣେ ସଫଳ ମଣିଷ। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା। 31 ମାର୍ଚ୍ଚ 2023, ଶୁକ୍ରବାର, ମୀନ, ଚୈତ୍ର 17 ଦିନ, ଶୁକ୍ଳପକ୍ଷ ଦଶମୀ, ପୁଷ୍ୟା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ କର୍କଟ ରାଶିରେ। ସୂର୍ଯ୍ୟୋଦୟ 5ଟା 41, ସୂର୍ଯ୍ୟାସ୍ତ 5ଟା। ଆଜି ବାସନ୍ତିକ ଦଶହରା, ଶୁକ୍ଳପକ୍ଷର ଦଶମୀ। ଆମେ କହିପାରିବା ଯେ ବିଛା, ଧନୁ, ମୀନ ରାଶି ପାଇଁ ଘାତବାର, ବିଛା ରାଶି ପାଇଁ ଘାତ ତିଥି। ରାହୁକାଳର ସମୟ 10ଟା 18ରୁ 11ଟା 50, ଗୁଳିକା କାଳ 7ଟା 13ରୁ 8ଟା 47, ଯମଗଣ୍ଡ 2ଟା 55ରୁ 4ଟା 28। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ରାଶି ରହିବ କର୍କଟ, ନକ୍ଷତ୍ର ରହିବ ପୁଷ୍ୟା। ଏବେ ରାଶିମାନଙ୍କର କଥା। ମେଷ ରାଶି, Ten of Wands, Eight of Wands, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ପ୍ରତିଟି କାମକୁ ତରତର ଭାବରେ ସାରିବେ, ତରତର ଭାବରେ ଆରମ୍ଭ ବି କରିବେ ଏବଂ ସବୁ କାମ ଆପଣଙ୍କର ସରିଯିବ। ଆଜି ସମସ୍ତଙ୍କ ଭିତରେ ଗୋଟେ ପରିବର୍ତ୍ତନ ଦେଖିବେ। ଯେଉଁ ପରିବର୍ତ୍ତନ ଆପଣ ଚାହୁଁଥିଲେ, ଯେମିତି ଯାହାଠୁ ବ୍ୟବହାର ଆଶା କରୁଥିଲେ, ସେମିତି ବ୍ୟବହାରଟି ଆପଣ ସେମାନଙ୍କଠୁ ପାଇଯିବେ। ଜୀବନର ଯାତ୍ରା ଭାରି ସରଳ ଲାଗିବ। ଅନ୍ୟମାନଙ୍କୁ ଭଲ ପାଇବାକୁ ଇଚ୍ଛା ହେବ। ଅନ୍ୟମାନଙ୍କ ସହିତ ସମୟ ସ୍ପେଣ୍ଡ କରିବା ପାଇଁ ଆଜିର ଦିନରେ ଇଚ୍ଛା ହେଇପାରେ। କର୍ମ ଜୀବନ ବହୁତ ବେଶୀ ଭଲ ଥିଲାବେଳେ ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ। ଦାମ୍ପତ୍ୟ ସୁଖବୋଧର କଥା କୁହାଯାଇପାରେ। ଆଜି କିଛି ମଣିଷଙ୍କର ଭଲ ପାଇବା ଆପଣଙ୍କ ଆଖି କୋଣରେ ଲୁହକୁ ନିର୍ଗତ କରେଇପାରେ। ଆଜି ପିତାପୁତ୍ରର ସ୍ନେହ, ପତିପତ୍ନୀଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନର କଥା ଆଜି ଦିନରେ ଦେଖିବାକୁ ମିଳିବ। ନିଜ ଲକ୍ଷ୍ୟ ପଥ ଆଡ଼କୁ ଆପଣ ଅଗ୍ରସର ହେଇ ଚାଲୁଛନ୍ତି, ଏମିତି ଅନୁଭବ ହେବ। କେହି ଜଣେ କଥା ରଖି ଆପଣଙ୍କର କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାମ କରେଇ ଦେବାରେ ସଫଳ ହେବ। ହନୁମାନଜୀଙ୍କୁ ଲାଲ ଫଳ ଅର୍ପଣ କରନ୍ତୁ। ବୃଷ ରାଶି, The Wheel of Fortune, Queen of Pentacles, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ବୃଷ ରାଶିର ବ୍ୟକ୍ତିମାନେ ଆଜି ନିଜକୁ ଭାଗ୍ୟବାନ ମନେ କରିବେ। ନିଜକୁ ଗୋଟେ ବଢ଼ିଆ ସ୍ଥାନରେ ଆପଣ ପାଇବେ। ଆଜି ଦିନରେ ଯାହା ଆବଶ୍ୟକ, ଈଶ୍ୱରଙ୍କ କୃପାରୁ ସବୁକିଛି ପ୍ରାପ୍ତ ହେବ। ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏ ସମସ୍ତେ ଆପଣଙ୍କୁ ପ୍ରାପ୍ତ ହେବେ। ଆଜିର ଜୀବନ ଭାରି ମିଠା ଲାଗିବ, ଭାରି ମଧୁର ଲାଗିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ବେଶ ଭଲ ଲାଗିବ। କେହି କିଛି ଦେଇଥିବା ଉପହାରକୁ ନେଇ ଆପଣ ଭାରି ଖୁସିରେ ଥିବେ। ମାନ ସମ୍ମାନର ଦିନ ରହିବ। ଯେଉଁମାନେ ରାଜନୈତିକ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନରେ ଅଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ବେଶ ଭଲ ଫଳ ଦେବ। କର୍ମ ଜୀବନ ବହୁତ ବେଶୀ ଭଲ ଥିଲାବେଳେ ଆର୍ଥିକ ସୁଖ ଆପଣଙ୍କୁ ବହୁତ ବେଶୀ ମିଳିବ। ମାନ ସମ୍ମାନର ଦିନର କଥା କୁହାଯାଇପାରେ। ଆର୍ଥିକ ସୁଖବୋଧର କଥା କୁହାଯାଇପାରେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Two Pentacles, Ace of Swords, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ପ୍ରତିଟି କଥାକୁ ଲଜିକାଲି ପ୍ରୁଭ୍ କରିବାକୁ ଆପଣ ଚେଷ୍ଟା କରିବେ ଏବଂ ଆପଣ ସଫଳ ବି ହେବେ। ନିଜର ମୁଖ୍ୟ ଲକ୍ଷ୍ୟ ପ୍ରତି ଆପଣ ଆଗେଇ ଯିବେ। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଭଲ ପାଇବା ବହୁତ ବେଶୀ ମିଳିବ। ନୂଆ ଚିନ୍ତାଧାରା, ନୂଆ ମଣିଷ, ନୂଆ ସମ୍ପର୍କ, ନୂଆ ଜୀବନ, ଜୀବନର ଧାରାରେ ଆପଣ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିବେ। ଆପଣଙ୍କର ପସନ୍ଦକୁ ଅନ୍ୟମାନେ ଖୁବ୍ ସୁନ୍ଦର ଭାବରେ ଗ୍ରହଣ ବି କରିନେଇପାରନ୍ତି। ଆଜି ଦିନଟି ବେଶ ଖୁସି ରହିବେ ଆପଣ। ଆଜି ଦିନଚର୍ଯ୍ୟା ଆପଣଙ୍କୁ ବେଶ ଖୁସି ଦେବ। କର୍ମ ଜୀବନର ଅୟମାରମ୍ଭର କଥା କୁହାଯାଇପାରେ। ଆର୍ଥିକ ସୁଖର କଥା କୁହାଯାଇପାରେ।
ଆଜି ନିଜର ପ୍ରିୟ ମଣିଷଙ୍କ ସହିତ ଅନେକ ବେଶୀ ମୁହୂର୍ତ୍ତ ଆପଣ କଟେଇବାରେ ସଫଳ ହେବେ। ଆପଣଙ୍କ ଉପରେ ଲାଗିଥିବା କିଛି ଏଲିଗେସନରୁ ଆପଣ ଆଜି ମୁକ୍ତ ପାଇବେ। କିଛି ମଣିଷ ଆପଣଙ୍କୁ ଭିନ୍ନ ଦୃଷ୍ଟିରେ ଦେଖିବା ଆରମ୍ଭ କରିବେ। ଛୋଟ ଛୁଆଙ୍କୁ କିଛି ଖାଦ୍ୟ ପଦାର୍ଥ ବାଣ୍ଟି ଦିଅନ୍ତୁ। Four of wands, the Tower. ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ହଠାତ୍ ଲାଗିବ ଯେମିତି ଜୀବନ ନିଚଗାମୀ ହେଇଛି। ହଠାତ୍ ଲାଗିବ କିଛି ମଣିଷ ଯେମିତି ବଦଳି ଯାଇଛନ୍ତି, ସେମାନଙ୍କ ବ୍ୟବହାର ଯେମିତି ବଦଳି ଯାଇଛି। ଆପଣଙ୍କ ଭିତରୁ ଦୁଃଖର ଅନ୍ତ ଘଟିଛି, ସୁଖର ଆରମ୍ଭ ହେବାକୁ ଯାଉଛି। ଅସହ୍ୟ ମଣିଷମାନଙ୍କଠୁ ଦୂରେଇବାରେ ଆପଣ ସଫଳ ହେବେ। କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆର୍ଥିକ ସୁଖବୋଧର କଥା କୁହାଯାଇପାରେ, କର୍ମଜୀବନର ଅୟମାରମ୍ଭର କଥା କୁହାଯାଇପାରେ, ମାନ ସମ୍ମାନର କଥା କୁହାଯାଇପାରେ। ଆଜି ଦିନର ବିଚାରବୋଧ ଆପଣଙ୍କ ପାଇଁ ବେଶ ବଢ଼ିଆ ରହିବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ି ବି ପାରନ୍ତି। ଆର୍ଥିକ ସୁଖ ଆପଣଙ୍କୁ ମିଳିବ, କର୍ମଜୀବନର ସୁଖ ମିଳିବ, କିନ୍ତୁ ଭାବିଚିନ୍ତି ଅନ୍ୟମାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ। କାରଣ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ହୁଏତ କିଛି ମଣିଷଙ୍କ ପାଇଁ ବିଶ୍ୱାସ ଓ ଭରସାର କମି ହେଇପାରେ। କିଛି ବି ନୂଆ ଆରମ୍ଭ କରିବା ପୂର୍ବରୁ ଭାବିଚିନ୍ତି ଆରମ୍ଭ କରନ୍ତୁ, ଭାବିଚିନ୍ତି ଦିନଟିକୁ କାଟିବେ। ମା ବଗଳାଙ୍କର ସ୍ତୋତ୍ର ପାଠ କରିବେ। ସିଂହ ରାଶି, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ଷ୍ଟ୍ରେନ୍ଥ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଗୋଟିଏ ଡିସିପ୍ଲିନ୍ ଲାଇଫ୍ଟି ଆପଣ ମେଣ୍ଟେନ୍ କରିପାରନ୍ତି। ଆପଣଙ୍କର ଉପସ୍ଥିତି ଆପଣଙ୍କ ପାଇଁ ଭାରି ବଢ଼ିଆ ରହିବ। କନଫିଡେନ୍ସ, ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଧୈର୍ଯ୍ୟ ଶକ୍ତି ବୃଦ୍ଧି ହେବ। ଆପଣଙ୍କର ଇନର କ୍ୱାଲିଟି, ଆପଣଙ୍କର ଆତ୍ମଶକ୍ତି, ଆତ୍ମଚେତନାର ବୃଦ୍ଧି ହେବ। କର୍ମଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଥିଲାବେଳେ ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଆଜିର ଦିନରେ ଅନ୍ୟମାନେ ଆପଣଙ୍କୁ ଭାରି ସହଜ ଆଉ ସରଳ ଲାଗିବେ। ଆର୍ଥିକ ସୁଖବୋଧର କଥା କୁହାଯାଇପାରେ, ମାନ ସମ୍ମାନର କଥା କୁହାଯାଇପାରେ। କର୍ମ ଜୀବନରେ କର୍ମପ୍ରାପ୍ତିର ଆନନ୍ଦ ଈଶ୍ୱରଙ୍କ କୃପାରୁ ଆପଣ ନିହାତି ଭାବେ ପାଇବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିର ପରିଚାୟକ ରହିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ଆନନ୍ଦଦାୟକ ସ୍ଥିତିଟିଏ ତିଆରି କରିବ। ସମୟ ସହିତ ତାଳ ଦେଇ ନିଜକୁ ବଦଳାଇବାରେ ଆପଣ ସଫଳ ହେବେ। କିଛି ମଣିଷଙ୍କର ଭଲ ପାଇବା, କିଛି ମଣିଷଙ୍କର ମନ, କିଛି ମଣିଷଙ୍କର ହୃଦୟ ଜିତିବାରେ ଆପଣ ସଫଳ ହେବେ। ଆଜିର ଦିନରେ ଅସଜଡ଼ା କାମକୁ ସଜାଡ଼ିବେ ଏବଂ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, the Moon, Six of Swords. ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଦୂରସ୍ଥାନକୁ ଯାତ୍ରା କରିବେ ଅନିଚ୍ଛା ସତ୍ତ୍ୱେ। ସୁଖକୁ ପାଉ ପାଉ ହଜେଇ ଦେବା କଥା ମଧ୍ୟ ଦେଖାଯାଉଛନ୍ତି। ଆଜି କିଛି ଲୋକଙ୍କ ଉପରେ ବିତୃଷ୍ଣା ଆସିବନି, କିନ୍ତୁ ଅଭିମାନ ଆସିବ। କିଛି ଲୋକଙ୍କୁ ବହୁତ ବେଶୀ ଗାଳି କରିବାକୁ ଇଚ୍ଛା ହେବ, କିନ୍ତୁ ଆପଣ ଚୁପ୍ ରହିବାକୁ ବାଧ୍ୟ ହେବେ। କିଛି ମୁଖାପିନ୍ଧା ମଣିଷଙ୍କର ଅସଲ ସ୍ୱରୂପ ଆପଣଙ୍କ ସାମ୍ନାରେ ଛିଡ଼ା ହେବ, କିନ୍ତୁ ଆପଣ ନିଜକୁ ଦୂରେଇ ଦେଇପାରନ୍ତି। କିଛି କଣ୍ଟ୍ରୋଭର୍ସିରୁ ଆପଣ ଆପଣା ଛାଇ ନିଜକୁ ଓମିଟ୍ କରି ନେଇପାରନ୍ତି। ଆଜିର ଦିନକୁ ସତର୍କତାର ସହିତ କାଟିବେ, କିନ୍ତୁ ବ୍ୟସ୍ତ ହେବାର ନାହିଁ। କିଛି ମଣିଷଙ୍କର ଘୃଣା, କିଛି ମଣିଷଙ୍କର ଭଲ ପାଇବାର ଦ୍ୱିଗୁଣିତ ଫଳ ଆପଣଙ୍କୁ ମିଳିବ। ଆଜି ପତିପତ୍ନୀଙ୍କ ଭିତରେ ମଧୁରତା ଆପଣ ପାଇବେ। ଆଜିର ଦିନରେ ତୃତୀୟ ମଣିଷର ପ୍ରବେଶ ଆପଣଙ୍କର କିଛି ମଧୁର ସମ୍ପର୍କକୁ ଭାଙ୍ଗିଦେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଶିବଜୀଙ୍କୁ କଳା ଗଇସ ପୁଷ୍ପ ଅର୍ପଣ କରିବାର ଅଛି। ତୁଳା ରାଶି, Eight of Cups, Nine of Pentacles. ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ନିଜ ସହିତ ନିଜେ ବଞ୍ଚିବାର ଏକ ବଢ଼ିଆ ବାହାନାଟିଏ ପାଇଯିବେ। ଆଜି ପ୍ରତିଟି ଦୃଷ୍ଟିରୁ ଆପଣ ସୁଖ, ସୌଭାଗ୍ୟ, ସମୃଦ୍ଧି ପଡ଼ିଆ ହାସଲ କରିବେ। ଗୋଟିଏ ଲକ୍ଜରିୟସ୍ ଲାଇଫ୍ଟି ଈଶ୍ୱରଙ୍କ କୃପାରୁ ଆପଣ ପାଉଛନ୍ତି। ଇଣ୍ଡିପେଣ୍ଡେଣ୍ଟଲି ଜୀବନକୁ ଅନୁଭବ କରିବାର, ଉପଭୋଗ କରିବାର ବାହାନାଟି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିଯିବ। ଆତ୍ମିକ ସୁଖ ଅନୁଭବ କରିବେ। ଜୀବନଚର୍ଯ୍ୟାର ଆନନ୍ଦ ଆପଣ ପାଇବେ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ୁଛନ୍ତି। ସମ୍ପର୍କମାନେ ବେଶ ଆପଣାର ଆପଣାର ଲାଗିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଜୀବନକୁ ବହୁତ ବେଶୀ ଭଲ ପାଇବାକୁ ଇଚ୍ଛା ହେବ। କିଛି ମଣିଷଙ୍କର ଉପସ୍ଥିତି ଆପଣଙ୍କୁ ବେଶ ଆନନ୍ଦ ଦେବ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ଦୂରସ୍ଥାନକୁ ଯାତ୍ରା କରିବାକୁ ବାଧ୍ୟ କରିବ। ସମ୍ପର୍କମାନେ ବେଶ ଆପଣାର ଆପଣାର ଅନୁଭବ ହେବେ। ଶ୍ରୀ ସୂକ୍ତର ପାଠ କରନ୍ତୁ। ବିଛା ରାଶି, Ten of Wands, Queen of Swords. ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନ ଇଣ୍ଡିପେଣ୍ଡେଣ୍ଟଲି କିଛି ବି ଡିସିସନ୍ ନେବାର ଦିନ ରହିବ। ଆଜିର ଦିନରେ ଆପଣଙ୍କୁ ମୁକ୍ତ ଭାବରେ ପ୍ରତିଟି କାର୍ଯ୍ୟ କରିବାକୁ ସୁଯୋଗ ମିଳିବ। ଆପଣଙ୍କ ପାଇଁ ଆଜିର ଦିନଚର୍ଯ୍ୟା ବେଶ ମଜବୁତ ରହିବ ଭାବନାରେ। ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏସବୁ କିଛି ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନଚର୍ଯ୍ୟା ସମସ୍ତେ ଆପଣଙ୍କ ପାଇଁ ବେଶ ଭଲ ଫଳ ଦେବେ। ମାନ ସମ୍ମାନର ଦିନ ରହିବ। ସମ୍ପର୍କମାନେ ମଜବୁତ ହେବେ। ଅର୍ଥପ୍ରାପ୍ତିର ଦିନ ରହିବ। ବେପାର ବାଣିଜ୍ୟରେ ଭଲ ଲାଭ ମିଳିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। କିଛି କଣ୍ଟ୍ରୋଭର୍ସିର ଅନ୍ତ ଘଟିବ। ଆଜିର ଦିନରେ ଭାବୁଥିବା, ଡିସିସନ୍ ନେଉଥିବା କଥା ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ଦେବ।
ବିଦ୍ୟାର୍ଥୀମାନଙ୍କ ପାଇଁ ବେଶ ଭଲ ଦିନଟିଏ। କିଛି କର୍ମ ଜୀବନରେ ଆପଣଙ୍କୁ ସଫଳତା ମିଳିବ, କିଛି ଭଲ ନ୍ୟୁଜ୍ ଆପଣଙ୍କୁ ମିଳିବ। ଆଜିର ଦିନଚର୍ଯ୍ୟା ଦାମ୍ପତ୍ୟ ସୁଖ ଦେବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଦ ଡେଭିଲ୍ ସାଙ୍ଗକୁ ଆସ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଇଚ୍ଛା ମାନେ ପରିପୂର୍ଣ୍ଣତା ଲାଭ କରିବେ। ଆଗକୁ ବଢ଼ିବା ପାଇଁ ଆପଣଙ୍କୁ କେହି ଜଣେ ଇନ୍ସପାୟାର କରିପାରେ। ଆପଣଙ୍କ ଦୃଷ୍ଟି ଭାରି ବଢ଼ିଆ ରହିବ ଆଗକୁ। ଆପଣଙ୍କ ଭିତରେ ଗୋଟେ କ୍ରିଏଟିଭିଟିର ସ୍ପାର୍କ ବା ସର୍ଜନାତ୍ମକ ଦିଗଟିଏ ବୃଦ୍ଧି ପାଇବ, ଯେଉଁମାନେ ଲିଟେରାରୀ ଅଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଭାରି କ୍ରିଏଟିଭିଟି ରହିବ। ଆଜିର ଦିନଟି ଭାରି ମଜବୁତ ଦିନଟି ଆପଣଙ୍କ ପାଇଁ ରହିବ। କର୍ମ ଜୀବନ ଦୃଷ୍ଟିରୁ, ଆର୍ଥିକ ସୁଖ ଆଉ ସୌଭାଗ୍ୟ ଦୃଷ୍ଟିରୁ ସମ୍ମାନଦାୟକ ଦିନଟିଏ ରହିବ ଆପଣଙ୍କ ପାଇଁ। ଇଚ୍ଛା କରୁଥିବା ଦିଗରୁ ଧନ ପ୍ରାପ୍ତି ହେବ। ଇଚ୍ଛା କରୁଥିବା ମଣିଷ ସହିତ ଅନେକ ସମୟ ବିତିବ। କିଛି ଭଲ ଖାଇବା, ନିଜ ପାଇଁ ଅନ୍ୟମାନଙ୍କ ପାଇଁ କିଛି କିଣିବା, ଏ ସମସ୍ତ ଇଚ୍ଛାମାନଙ୍କୁ ଚରିତାର୍ଥ କରି ଆପଣ ଆଗକୁ ବଢ଼ୁଛନ୍ତି। ଆଜିର ଦିନ ବିଦ୍ୟାର୍ଥୀମାନଙ୍କ ପାଇଁ ବି ଭଲ ରେଜଲ୍ଟ ଦେବ। ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। Five of Swords, the Emperor, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଜୀବନରେ ସ୍ଥିରତା ଆସିବ, ଭାରି ପ୍ରୋଟେକ୍ଟିଭ୍ ହେବେ। ରିଅଲାଇଜେସନ୍, ଆପଣଙ୍କ ଭିତରେ ରିଅଲାଇଜେସନ୍ର ପାୱାର ଭାରି ବଢ଼ିଆ ରହିବ। ରେସ୍ପନ୍ସିବିଲିଟି, ନିଜ କାନ୍ଧରେ ସମସ୍ତଙ୍କ ରେସ୍ପନ୍ସିବିଲିଟି ଆପଣ ନେଇକରି ଚାଲିପାରନ୍ତି। ଆପଣ ନେତୃତ୍ୱ ନେବାର ଅଧିକାର ପାଇବେ। ଅନ୍ୟମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧାକୁ ଜିତିବା ସହିତ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଫଳ ଦେବ ଜୀବନ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ। ସମ୍ପର୍କମାନେ ଭାସି ଆରି ଆପଣାର ଆପଣାର ଲାଗିବେ। ଜୀବନ ଭାରି ମିଠା ଲାଗିବ, ଜୀବନ ଭାରି ମଧୁର ଲାଗିବ। ଜୀବନଚର୍ଯ୍ୟାର ପ୍ରକୃତ ଆନନ୍ଦର ସ୍ୱାଦ ଆପଣ ଆଜିର ଦିନରେ ଚାଖିପାରନ୍ତି। ସମ୍ପର୍କମାନେ ବେଶ ଆପଣାର ଆପଣାର ଲାଗିବେ। ଅନୁଭବମାନଙ୍କୁ ପାଥେୟ କରି ଆପଣ ଆଜି ଆଗକୁ ବଢ଼ୁଛନ୍ତି। ଦିନଚର୍ଯ୍ୟା ବେଶ ଭଲ ରହିବ। ମାନ ସମ୍ମାନର ଦିନ ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Nine of Pentacles, Two of Wands, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କିଙ୍କର୍ତ୍ତବ୍ୟ ବିମୂଢ଼, କ'ଣ କରିବି, କୁଆଡ଼େ ଯିବି, ମୋତେ କ'ଣ କରିବାର ଅଛି, କାହାକୁ ଭଲ ପାଇବାର ଅଛି, କାହାକୁ ସନ୍ଦେହ କରିବାର ଅଛି, ଇଏ ସବୁ କଥାର ଗୋଟେ ଗୋଲକ ଧନ୍ଦା ଭିତରେ ଆଜି ଆପଣ ନିଜକୁ ଖୋଜି ପାଇବେ। ଆଜିର ଦିନରେ କିଛି କଥାର ଝଲକ ଆପଣଙ୍କ ଜୀବନଚର୍ଯ୍ୟାରେ ଦେଖାଦେବ, ଯେଉଁ ଝଲକ ଭିତରେ ଆପଣ ନିଜକୁ ନିଜେ ପ୍ରଶ୍ନ ପଚାରି ପାରନ୍ତି, ଉତ୍ତର ଖୋଜିବାକୁ ଚେଷ୍ଟା ବି କରିପାରନ୍ତି। କମ୍ପାସଟିଏ ଧରି ଯେମିତି ସମୁଦ୍ର ଭିତରେ କେହି ଜଣେ ପଥିକ ପଥ ଖୋଜୁଛି, ଆଜି ଜୀବନ ସେମିତି ଲାଗିବ। ଗୋଟେ ଅଡ଼ୁଆ ଅଡ଼ୁଆ ପରିସ୍ଥିତି ଭିତରେ ନିଜକୁ ମୁକୁଳିବାକୁ ଆପଣ ଚେଷ୍ଟା କରିପାରନ୍ତି। ତେବେ ବାସ୍ତବରେ କର୍ମଜୀବନ ଭଲ ରହିବ। ସମ୍ପର୍କମାନଙ୍କୁ ନେଇ ଟିକେ ଅଳ୍ପ ଟିକେ ଆପଣଙ୍କ ଭିତରେ କିଛି ପ୍ରଶ୍ନମାନେ ଉଙ୍କି ମାରିବେ। ଅର୍ଥ ପ୍ରାପ୍ତିର ଦିନ ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରିବେ। ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍, ଡେଥ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କାହାର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିପାରନ୍ତି। ଆଜି ଜୀବନରେ କର୍ମକୁ ହିଁ ଗୁରୁତ୍ୱ ଦେଇପାରନ୍ତି। କିଛି ସମ୍ପର୍କକୁ କାଠଗଡ଼ାରେ, ଆଉ କିଛି ସମ୍ପର୍କକୁ ନିଜ ସାମ୍ନାରେ ଦେଖି ଆପଣ ଭାରି ଖୁସି ହେବେ। କିଛି ଶବ୍ଦମାନଙ୍କୁ ଆପଣଙ୍କୁ ପ୍ରଶଂସା କରିବାରେ, କିଛି ଶବ୍ଦମାନଙ୍କୁ ଆପଣଙ୍କୁ ପ୍ରଶ୍ନ ପଚାରିବାରେ ଦେଖି ଭାରି ଖୁସି ହେଇପାରନ୍ତି। ତେବେ ଏସବୁ ଭିତରେ ଆପଣାର ମଣିଷଙ୍କର ଆପଣାପଣିଆ ଆପଣଙ୍କୁ ଅଭିଭୂତ କରିବ। ଜୀବନର ରାସ୍ତାରେ ଭେଟିଥିବା କିଛି ମଣିଷମାନଙ୍କୁ ସାମ୍ନାରେ ପାଇ ଆପଣ ଖୁସି ହେବେ। ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି, ପାର୍ଟନରଙ୍କର ବଢ଼ିଆ ସହଯୋଗ ଆପଣ ପାଇବା ଦେଖି ଖୁସି ହେବେ। ସମ୍ପର୍କଟିଏ ଭାରି ଆପଣାର ଆପଣାର ଲାଗିବ, ଜୀବନ ବି ଭାରି ଆପଣାର ଆପଣାର ଲାଗିବ। ମାନ ସମ୍ମାନର ଦିନ ରହିବ। ସମୟ ସହିତ ତାଳ ଦେଇ ନିଜକୁ ବଦଳେଇ ବି ପାରନ୍ତି। ଆଜି ଆପଣଙ୍କୁ ଭଲ ପାଉଥିବା କିଛି ମଣିଷଙ୍କ ସହିତ ଭେଟ ବି ହେବ। ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟ, ବେଳେବେଳେ ଏମିତି ହୁଏ ନା, ଆମକୁ ଅର୍ଜେଣ୍ଟ କିଛି ଆମାଉଣ୍ଟର ଦରକାର ପଡ଼େ। ଦିନେ କି 2 ଦିନ ଭିତରେ ଅର୍ଜେଣ୍ଟଲି ଆବଶ୍ୟକତା ପଡ଼ିଯାଏ। ଆମେ ଏଠି ସେଠି ସବୁଠି ଖୋଜୁଥାଏ, ୟାକୁ ପଚାରୁଥାଏ, ତାକୁ ମାଗୁଥାଏ, ତୁ ଦେଇପାରିବୁ କି, ମୁଁ ତୋତେ ଏବେ ଦେଇଦେବି, କାଲି ଦେଇଦେବି। କିନ୍ତୁ ଗୋଟେ ନେଗେଟିଭିଟି ଥଟ୍ ସବୁଠୁ ଆମେ ପାଇଥାଏ। ଗୋଟେ ବଢ଼ିଆ ନମ୍ବରଟେ କହୁଛି। ଏ ନମ୍ବରଟିକୁ ଆପଣ କୌଣସି ବରପତ୍ର ଉପରେ ଲେଖିକିରି କୌଣସି ବି ଜାଗାରେ ଆପଣ ରଖିଦିଅନ୍ତୁ, ପବନରେ ଛାଡ଼ି ଦିଅନ୍ତୁ ଉଡ଼ିବା ପାଇଁ, ପାଣିରେ ଫୋପାଡ଼ି ଦିଅନ୍ତୁ, କୌଣସି ସୁନସାନ ସ୍ଥାନରେ ରଖିଦିଅନ୍ତୁ। ନ ମିଳିଲା ପର୍ଯ୍ୟନ୍ତ ଏଭ୍ରି ଡେ କରନ୍ତୁ। ଦେଖିବେ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ସେ ଆମାଉଣ୍ଟଟି ମିଳିଯିବ। କିନ୍ତୁ ଲେଖିଲା ବେଳେ, ରଖିଲା ବେଳେ ଆପଣଙ୍କ ଭିତରେ ଗୋଟେ ପଜିଟିଭ୍ ଫିଲିଂ ଭିତରେ ଲେଖିବାର ଅଛି ଯେ ହଁ, ମୁଁ ଏଇଟିକୁ କରୁଛି, ମୋତେ ନିଶ୍ଚୟ ମିଳିବ ବୋଲି। ଟେକ୍ନିକ୍ଟା ଶିଖି ଯାଆନ୍ତୁ। ନମ୍ବର ହେଲା 888 କିନ୍ତୁ ଆପଣଙ୍କୁ ପ୍ରଥମରୁ ବରପତ୍ରର ଦେହରେ 7 ଟାଇମ୍ ଶ୍ରୀଂ ଲେଖିବାର ଅଛି। 7 ଥର ଶ୍ରୀଂ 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 7 ଥର ଲେଖିବାର ଅଛି। ତା ତଳକୁ ଲେଖିବାର ଅଛି 3ଟି 8, 8 8 8। ତା ତଳକୁ ଯେତିକି ଆମାଉଣ୍ଟର ମନି ଆପଣ ଚାହୁଁଛନ୍ତି ସେଇଟା ଲେଖିବାର ଅଛି। ଏ ସବୁ ଲେଖି ସାରିଲା ପରେ ତା ଉପରେ ଗୋଟେ ସର୍କଲ୍ ବୁଲେଇ ଦେବାର ଅଛି, ଗୋଲଟେ ବୁଲେଇ ଦେବାର ଅଛି। ବୁଲେଇ ସାରିବା ପରେ ଆପଣ ତାକୁ ପାଣିରେ ଫୋପାଡ଼ି ଦିଅନ୍ତୁ, କୌଣସି ସୁନସାନ ଜାଗାରେ ଛାଡ଼ି ଦିଅନ୍ତୁ କିମ୍ବା ଗୋଟେ ତ୍ରିଛକି ଜାଗାରେ ରଖିଦିଅନ୍ତୁ। ଏଟାକୁ ଆପଣଙ୍କୁ ନ ମିଳିଲା ପର୍ଯ୍ୟନ୍ତ ଆମାଉଣ୍ଟ ଡେଲି ରିପିଟ୍ କରିବାର ଅଛି। କିନ୍ତୁ ଲେଖିଲା ବେଳେ ଯେଉଁ ଲୋକଠୁ ବା ଯେଉଁ ସଂସ୍ଥାଠୁ ବା ଯେଉଁ ବ୍ୟାଙ୍କଠୁ ଆପଣ ଲୋନ୍ ବା କିଛି ବି ଆଶା କରୁଛନ୍ତି, ସେ କଥାଟିକୁ, ତା ଚେହେରାକୁ, ସେ ସିଚୁଏସନ୍କୁ ମନେ ପକାଇବାର ଅଛି ଏବଂ ଲେଖିଲା ବେଳେ ଏଇ କଥାଟିକୁ ମନ ଭିତରେ ଆପଣ ନେବାର ଅଛି ଯେ ମୋତେ ସେ ଆମାଉଣ୍ଟଟି ପ୍ରପର୍ ୱେରେ ସେଇଠୁ ମିଳିଯାଇଛି। ଏ କଥାଟିକୁ ଆପଣ କରିବାର ଅଛି। ତା ସହିତ ଆପଣଙ୍କୁ ଏ କ୍ରିୟାଟି କରିବାର ଅଛି। ଲେଖିଲା ବେଳେ, ପ୍ରୟୋଗ କଲାବେଳେ, କେଉଁଠି ଫୋପାଡ଼ିଲା ବେଳେ, ଆପଣଙ୍କୁ ଏ ଆମାଉଣ୍ଟ ସବୁ କଲାବେଳେ ଆପଣଙ୍କୁ ସେଇ ଜିନିଷଟିର ପଜିଟିଭ୍ ଫିଲିଙ୍ଗସ୍ ଭିତରେ ରଖିବାର ଅଛି ଯେ ହଁ, ମୋତେ ସେଇଟା ମିଳୁଛି ବା ସେଇଟା ମୋତେ ନିଶ୍ଚୟ ମିଳିବ। ଏମିତି ପଜିଟିଭ୍ ଫିଲିଙ୍ଗସ୍ ସହିତ ଆପଣଙ୍କୁ ରଖିବାର ଅଛି। ଯେତେବେଳେ ଆପଣଙ୍କୁ ସେ ଆମାଉଣ୍ଟଟି ମିଳିଯାଉଛି, କିଛି ନାହିଁ, ଆପଣ ସିମ୍ପଲି ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ କିଛି ବି ମିଠା ଦ୍ରବ୍ୟ ଆପଣ ଭୋଗ ଲଗାଇ ଦେବାର ଅଛି ବା କିଛି ମିଠା ଦ୍ରବ୍ୟ ଅର୍ପଣ କରିଦେବାର ଅଛି। ଯଦି ସେତିକି ବି କରିଦେଉଛନ୍ତି, ତାହା ଆପଣଙ୍କ ପାଇଁ ଗୋଟେ ବଢ଼ିଆ କଥାଟିଏ ବା ଗୋଟେ ଭଲ ପ୍ରଭାବଟିଏ ରହିବ। ଏଇ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ଆପଣ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ଭଲ ପାଉଛନ୍ତି ଲାଇକ୍ କରିବେ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।